ଯେତେବେଳେ ଆପଣଙ୍କ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଥାଏ, ସେତେବେଳେ ଆପଣମାନେ ଭାବନ୍ତି ଯେ କେବଳ ଆଉ କେବଳ ମେଡ଼ିସିନ ଦ୍ୱାରା ହିଁ କୋଲେଷ୍ଟ୍ରଲ୍ କମିପାରେ କିମ୍ବା କୌଣସି ହୋମ୍ ରେମେଡ଼ି କଲେ ଆପଣଙ୍କର କୋଲେଷ୍ଟ୍ରଲ୍ କମିଯିବ। ଦେଖନ୍ତୁ, ହୋମ୍ ରେମେଡ଼ି ତା ଜାଗାରେ ଅଛି, ମେଡ଼ିସିନ ତା ଜାଗାରେ ଅଛି, କିନ୍ତୁ ଯଦି ଆପଣମାନେ ନିଜର ଲାଇଫଷ୍ଟାଇଲକୁ ଏବଂ ନିଜର ଖାଦ୍ୟକୁ ଟିକେ ଚେଞ୍ଜ କରୁଛନ୍ତି, ଦେଖିବେ ବିନା ମେଡ଼ିସିନରେ, ବିନା ହୋମ୍ ରେମେଡ଼ିରେ ହିଁ ଆପଣମାନଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ କଣ୍ଟ୍ରୋଲକୁ ପଳେଇ ଆସିବ। ତେବେ କ'ଣ ସେ ଖାଦ୍ୟ, କେମିତି ଆପଣମାନେ ଏହାକୁ ଖାଇବେ ଏବଂ କେମିତି ଆପଣମାନଙ୍କର ଲାଇଫଷ୍ଟାଇଲ୍ ହେବା ଦରକାର, ଆଜିର ଭିଡ଼ିଓରେ ଆପଣ ଏଇସବୁ ବିଷୟରେ ଜାଣିବେ। ଯଦି ଆପଣମାନଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିକି ରହୁଛି, ତେବେ କ'ଣ ଏମିତି ଖାଇବେ ନିଜ ଖାଦ୍ୟ ଭିତରେ? ସାଧାରଣତଃ ଦୈନନ୍ଦିନ ଜୀବନରେ ଆପଣ ଯାହା ବି ଖାଉଛନ୍ତି, ସେଇ ସବୁ ଖାଦ୍ୟକୁ ଆପଣମାନଙ୍କୁ ସେଇ ଖାଦ୍ୟରେ ହିଁ ଆଡ଼୍ କରିବାର ଅଛି, ଯେଉଁଥିରେ କି ଆପଣମାନଙ୍କର କୋଲେଷ୍ଟ୍ରଲ୍ ଖୁବ୍ ଶୀଘ୍ର କମିଯିବ ଏବଂ ସବୁବେଳେ କଣ୍ଟ୍ରୋଲରେ ରହିବ। ଆପଣଙ୍କୁ ମେଡ଼ିସିନ ଖାଇବା କିଛି ବି ଦରକାର ପଡ଼ିବ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଇଣ୍ଟରେଷ୍ଟିଂ ଭିଡ଼ିଓ ଏବଂ ଜାଣିବା କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିବା ପାଇଁ ଆପଣମାନଙ୍କୁ କ'ଣ ନିଜ ଖାଦ୍ୟରେ ଆଡ଼୍ କରିବାର ଅଛି, ଯେଉଁଥିରେ କି କଣ୍ଟ୍ରୋଲ ହେଇପାରିବ ଆପଣଙ୍କର କୋଲେଷ୍ଟ୍ରଲ ଏବଂ ଲାଇଫଷ୍ଟାଇଲରେ ଆପଣମାନେ କ'ଣ ସବୁ ଚେଞ୍ଜେସ୍ ଆଣିବେ। ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଏବେଠାରୁ ଲାଇକ୍ ମଧ୍ୟ କରିଦିଅନ୍ତୁ, କାରଣ ଲାଇକ୍ କଲେ ମୋତେ ବହୁତ ଅଧିକା ଏନକରେଜ୍ ମିଳେ। ଜାଣିବାକୁ ପଡ଼ିବ ଯେ ଖାଦ୍ୟ କେମିତି ଆପଣଙ୍କର ହାଇ କୋଲେଷ୍ଟ୍ରଲକୁ କଣ୍ଟ୍ରୋଲକୁ ଆଣିବ। ଦେଖନ୍ତୁ, ଯେତେବେଳେ ଆପଣଙ୍କ ବଡ଼ିରେ କୋଲେଷ୍ଟ୍ରଲ ଲେଭେଲ୍ ବଢ଼ିଥାଏ, ସେତେବେଳେ ଆପଣମାନେ ଭାବନ୍ତି ଯେ ସବୁବେଳେ ବ୍ୟାଡ୍ କୋଲେଷ୍ଟ୍ରଲ ହିଁ ଆପଣମାନଙ୍କ ବଡ଼ିରେ ବଢ଼ୁଛି, ସେଇଥିପାଇଁ ହିଁ ଆପଣମାନଙ୍କର ଏତେ ଅଧିକା ପ୍ରୋବ୍ଲେମ୍ସ କ୍ରିଏଟ୍ ହେଉଛି। ଆପଣଙ୍କ ବଡ଼ିରେ ମୁଖ୍ୟତଃ ଦୁଇ ପ୍ରକାରର କୋଲେଷ୍ଟ୍ରଲ ଦେଖାଯାଇଥାଏ। ଗୋଟେ ହେଉଛି HDL, ଗୋଟେ ହେଉଛି LDL। HDL ହେଉଛି ଗୁଡ୍ କୋଲେଷ୍ଟ୍ରଲ ଏବଂ LDL ହେଲା ବ୍ୟାଡ୍ କୋଲେଷ୍ଟ୍ରଲ। ଯଦି HDL କଥା ଆମେ କହିବା, ତେବେ HDLର କାମ ହେଲା ଆପଣଙ୍କର ନୂଆ ସେଲ୍ସ ତିଆରି କରିବ, ଆପଣଙ୍କର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗକୁ ରେଗୁଲେଟ୍ କରିବ। ଏହା ସହିତ ଯଦି ଆପଣଙ୍କ ବଡ଼ିରେ କିଛି ପ୍ରକାର ବ୍ୟାଡ୍ କୋଲେଷ୍ଟ୍ରଲ ଥିବ, ତେବେ ସେ ସବୁକୁ ବାହାର କରିଦେବ ଆପଣଙ୍କ ବଡ଼ିରୁ। HDL ମାନେ ଗୁଡ୍ କୋଲେଷ୍ଟ୍ରଲର କାମ ଆପଣମାନେ ବୁଝିପାରିଲେ। ଏବେ ବୁଝନ୍ତୁ ଯେ LDL କ'ଣ କରେ। ଯେତେବେଳେ ଆପଣଙ୍କ ଶରୀରରେ LDLର ମାତ୍ରା ବଢ଼େ, LDLର ମାତ୍ରା ମୁଖ୍ୟତଃ ବଢ଼ିଥାଏ ଆପଣଙ୍କର ଖାଦ୍ୟ ଯୋଗୁଁ ଏବଂ ଆପଣଙ୍କର ଲାଇଫଷ୍ଟାଇଲ୍ ଯୋଗୁଁ, କିମ୍ବା ଏମିତି କିଛି ଇଣ୍ଟରନାଲ୍ ଡିଜିଜ୍ ଅଛି ଆପଣମାନଙ୍କର, ଯେଉଁଥିରେ କି LDLର ମାତ୍ରା ବଢ଼ୁଛି। ବେଶୀ ପରିମାଣର LDL ବା ବ୍ୟାଡ୍ କୋଲେଷ୍ଟ୍ରଲର ମାତ୍ରା ବଢ଼େ କେବଳ ଆପଣଙ୍କର ଲାଇଫଷ୍ଟାଇଲ୍ ଏବଂ ଆପଣମାନଙ୍କର ଖାଦ୍ୟପେୟ ଯୋଗୁଁ। ଖାଦ୍ୟପେୟ ଦ୍ୱାରା ଆପଣମାନେ LDLର ମାତ୍ରାକୁ କମେଇ ପାରିବେ। କେମିତି? ଯଦି HDLର ମାତ୍ରା ବଢ଼ିବ, ତେବେ LDLର ମାତ୍ରା କମିଯିବ। ଯେମିତି ଆପଣଙ୍କୁ ଫାର୍ଷ୍ଟରେ ହିଁ ମୁଁ କହିଲି ଯେ HDL ଯେଉଁଟାକି ହେଲା ଗୁଡ୍ କୋଲେଷ୍ଟ୍ରଲ, ଗୁଡ୍ କୋଲେଷ୍ଟ୍ରଲ ଆପଣଙ୍କ ଶରୀରରେ ଥିବା ବ୍ୟାଡ୍ କୋଲେଷ୍ଟ୍ରଲକୁ ନେଇକି ଆସିବ ଲିଭର ପର୍ଯ୍ୟନ୍ତ, ଫେରେଇକି ଆଣିବ। ଆପଣଙ୍କ ବ୍ଲଡ଼ରେ ମିଶି ଯାଇଛି ବ୍ୟାଡ୍ କୋଲେଷ୍ଟ୍ରଲ, ତାକୁ ସବୁ ଫେରେଇକି ଆଣିବ HDL good cholesterol ଏବଂ ଲିଭର ପର୍ଯ୍ୟନ୍ତ ନେଇ ଆସିବା ପରେ ଲିଭର ତାକୁ ବାହାର କରିଦେବ ଟକ୍ସିନ୍ ଆକାରରେ ଆପଣଙ୍କ ବଡ଼ିରୁ, ଯେଉଁଟାକି ଟଏଲେଟ୍ ଥ୍ରୁରେ ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲ ସବୁ ବାହାରିଯିବ। ତେବେ ଏଇ ପ୍ରୋସେସଟାକୁ ଭଲ ଭାବରେ କରିବା ପାଇଁ ଆପଣମାନଙ୍କୁ ବି ସେଇଭଳି ଭାବରେ ଖାଦ୍ୟ ଖାଇବାକୁ ପଡ଼ିବ, ଯେଉଁଥିରେ କି ଆପଣମାନଙ୍କର HDLର ମାତ୍ରା ବଢ଼ିବ ଏବଂ LDLର ମାତ୍ରା ଧୀରେ ଧୀରେ କମିଯିବ। ଏହା ସହିତ ଆପଣମାନଙ୍କର ଲାଇଫଷ୍ଟାଇଲ୍ ହିଁ ସେମିତିଆ ହେବା ଦରକାର। ଲାଇଫଷ୍ଟାଇଲ୍ କଥା ମୁଁ କାହିଁକି କହୁଛି? ଯଦି ଲାଇଫଷ୍ଟାଇଲ୍ ଆପଣଙ୍କର ଠିକ୍ ରହିବ, ତେବେ HDL ଯୁକ୍ତ ଯେଉଁ ସବୁ ଖାଦ୍ୟ ଆପଣମାନେ ଖାଇବେ, ସେ ସବୁ ଠିକ୍ ଭାବରେ ଅବଜର୍ଭ ହେଇପାରିବ ଆପଣଙ୍କ ବଡ଼ିରେ। ସେଇଥିପାଇଁ ଆପଣମାନଙ୍କର ଲାଇଫଷ୍ଟାଇଲ୍ ହିଁ ସେଇଭଳିଆ ହେବା ଦରକାର। ଆପଣଙ୍କ ବଡ଼ିର ପାର୍ଟସ୍ ଯଦି ଠିକ୍ ଭାବରେ କାମ କରୁନି, ଯଦି ଆପଣମାନଙ୍କର ଷ୍ଟମାକ୍, ଇଣ୍ଟେଷ୍ଟାଇନ୍ ଏସବୁ ଠିକ୍ ଭାବରେ କାମ କରୁନି, ତେବେ ନ୍ୟୁଟ୍ରିଏଣ୍ଟସ୍ ଅବଜର୍ଭ ହେବ କେମିତି? ଦେଖନ୍ତୁ, ଯେତେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଆମ ବଡ଼ିରେ ରହିଛି, ପରସ୍ପର ପରସ୍ପର ସହିତ ଜଡ଼ିତ ରହିଛି। ସେଇଥିପାଇଁ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ସ ଆପଣମାନଙ୍କୁ କ୍ରିଏଟ୍ ହେଉଛି, ତାର ପ୍ରଭାବ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ମଧ୍ୟ ପଡ଼ିଥାଏ। ଯେମିତିକି ଯଦି ଆପଣଙ୍କ ବଡ଼ିରେ ବ୍ୟାଡ୍ କୋଲେଷ୍ଟ୍ରଲର ମାତ୍ରା ବଢ଼ିବ, ହାଇ କୋଲେଷ୍ଟ୍ରଲ ସବୁବେଳେ ଆପଣମାନଙ୍କର ରହିବ, ତେବେ ହାର୍ଟ ଉପରେ ବହୁତ ଅଧିକା ପ୍ରଭାବ ପଡ଼ିଥାଏ। କାହିଁକି ପଡ଼େ? କାରଣ ବ୍ୟାଡ୍ କୋଲେଷ୍ଟ୍ରଲ ଆପଣମାନଙ୍କର ରକ୍ତ ଧମନୀରେ ବସିବାକୁ ଲାଗେ ଏବଂ ଯେତେବେଳେ ରକ୍ତ ପ୍ରବାହିତ ହେବା ପାଇଁ ଜାଗା ହିଁ ନଥିବ, ତେବେ ହାର୍ଟର ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ବାହାରିବ। ସେଇଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କର ବ୍ୟାଡ୍ କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିବା ନିହାତି ଦରକାର, ଯେଉଁଟାକି ଆପଣମାନେ ନିଜର ଖାଦ୍ୟରେ କିଛି ମାତ୍ରାର ଏକ୍ସଟ୍ରା ଖାଦ୍ୟକୁ ଆଡ଼୍ କରିକି କରିପାରିବେ ଏବଂ ଲାଇଫଷ୍ଟାଇଲକୁ ଆପଣମାନେ ଚେଞ୍ଜ କରିକି କରିପାରିବେ। ତେବେ ଚାଲନ୍ତୁ ଜାଣିବା କ'ଣ ଆପଣମାନେ ଖାଇବେ, ଯେଉଁଥିରେ କି ଇଜିଲି ଆପଣମାନଙ୍କର ହାଇ କୋଲେଷ୍ଟ୍ରଲ ଲେଭେଲ୍ କମିପାରିବ। ଯେତେ ସବୁ ଡାଲି ରହିଛି, ଡାଲିରେ ବହୁତ ଅଧିକା ସଲ୍ୟୁବଲ୍ ଫାଇବର ଅଛି। ଏ ଯେଉଁ ସଲ୍ୟୁବଲ୍ ଫାଇବର ଆପଣମାନଙ୍କ ଶରୀରରେ ଗୁଡ୍ କୋଲେଷ୍ଟ୍ରଲକୁ ମାତ୍ରା ବଢ଼ାଇଥାଏ। ଗୁଡ୍ କୋଲେଷ୍ଟ୍ରଲର ମାତ୍ରା ବଢ଼ିଲେ ହିଁ ଆପଣମାନଙ୍କ ବଡି ବ୍ୟାଡ୍ କୋଲେଷ୍ଟ୍ରଲ୍ ବାହାରି ଆସିବ। ତେଣୁ ଯେତେ ପ୍ରକାରର ଡାଲି ଅଛି, ଆପଣମାନେ ସବୁ ଡାଲି ଖାଇବାକୁ ଚେଷ୍ଟା କରନ୍ତୁ। ଡାଲି ଭିତରେ ଅନେକ ପ୍ରକାର ଡାଲି ଆପଣମାନେ ଖାଇପାରିବେ, ଯେମିତିକି ହରଡ଼ ଡାଲି ଅଛି, ମସୁର ଡାଲି ଅଛି, ମୁଗ ଡାଲି ଅଛି, ଯେଉଁଟା ଆପଣଙ୍କ ବଡ଼ିକୁ ସୁଟ୍ କରୁଛି। ଦେଖନ୍ତୁ, ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ହରଡ଼ ଡାଲି ତାଙ୍କ ବଡ଼ିକୁ ସୁଟ୍ କରେନି, ଖାଇଲେ ପ୍ରୋବ୍ଲେମ୍ ହୁଏ। କିଛି ବ୍ୟକ୍ତି ଏମିତି ଅଛନ୍ତି ଯେଉଁମାନଙ୍କର ମସୁର ଡାଲି ଖାଇଲେ ପ୍ରୋବ୍ଲେମ୍ ହୁଏ। ତ ଆପଣମାନେ ଯଦି ଡାଲିକୁ ସଫିସିଏଣ୍ଟ ଖାଇବେ, ତ ଗୁଡ୍ କୋଲେଷ୍ଟ୍ରଲର ମାତ୍ରା ବଢ଼ିବ। ସେଥିପାଇଁ ଆପଣମାନେ ଦେଖିବେ ଯେ କେଉଁ ଡାଲିଟା ଆପଣଙ୍କ ବଡ଼ିକୁ ଅଧିକା ସୁଟ୍ କରୁଛି। ଯଦି ସବୁ ଡାଲି ସୁଟ୍ କରୁଛି, ତେବେ ଆପଣମାନେ ଅଲ୍ଟରନେଟ୍ କରିକି ଡାଲି ଖାଆନ୍ତୁ, କିନ୍ତୁ ଡେଲି ଆପଣମାନେ ଡାଲି କିଛି ପରିମାଣରେ ଖାଇବେ, ଯେଉଁଥିରେ କି ଆପଣମାନଙ୍କର ଗୁଡ୍ କୋଲେଷ୍ଟ୍ରଲର ମାତ୍ରା ବଢ଼ି ଚାଲିବ ଏବଂ ବ୍ୟାଡ୍ କୋଲେଷ୍ଟ୍ରଲ ଆପଣଙ୍କ ବଡ଼ିରୁ ବାହାରି ଆସିବ। ଏବେ ଜାଣିବା ପରିବାରେ ଆପଣମାନେ କ'ଣ ଖାଇବେ। ଦେଖନ୍ତୁ, ସବୁ ପ୍ରକାର ପରିବା ଆପଣମାନେ ଖାଇବେ। ସିଜନାଲ ଯେତେ ବି ପରିବା ରହୁଛି, ସବୁ ପ୍ରକାର ଖାଇବେ। କିନ୍ତୁ ଆପଣମାନେ ଅଧିକ କେଉଁ ପରିବା ଖାଇବେ? ପାଳକ ଆପଣମାନେ ଖାଇବେ। ପାଳକରେ ବହୁତ ଅଧିକା ଆଇରନ୍ ରହିଛି ଏବଂ ଫାଇବର ମାତ୍ରା ବି ରହିଛି। ପାଳକ ଆପଣମାନଙ୍କ ଶରୀରରେ ଗୁଡ୍ କୋଲେଷ୍ଟ୍ରଲକୁ ମାତ୍ରାକୁ ବଢ଼େଇଥାଏ। ଏହା ସହିତ ଆପଣମାନେ ଗାଜରକୁ ମଧ୍ୟ ସଫିସିଏଣ୍ଟ ଖାଆନ୍ତୁ। ଗାଜର ଖାଇବା ଦ୍ୱାରା ଆପଣମାନଙ୍କୁ ବିଟା କେରୋଟିନ୍ ନାମକ ଏକ କମ୍ପାଉଣ୍ଡ ମିଳେ, ଯାହା ଆପଣଙ୍କ ବଡ଼ିରେ ଗୁଡ୍ କୋଲେଷ୍ଟ୍ରଲକୁ ବଢ଼େଇବ। ଏହା ସହିତ ବ୍ୟାଡ୍ କୋଲେଷ୍ଟ୍ରଲକୁ ମଧ୍ୟ କମେଇବାରେ ବହୁତ ହେଲ୍ପ କରିବ। ଗାଜର ସହିତ ଆପଣମାନେ ବିଟ୍ ରୁଟ୍କୁ ଖାଆନ୍ତୁ। ଦେଖନ୍ତୁ, ବିଟ୍ ରୁଟ୍ ଏବଂ ଗାଜର ଏଇ ଦୁଇଟି ଖାଦ୍ୟ ହେଉଛି ମିଠା ଲାଗେ। ଯେଉଁଥିରେ ବି ଆପଣମାନେ ଏହାକୁ ଆଡ଼୍ କରିବେ, ଟିକେ ମିଠା ଲାଗିବ। କିନ୍ତୁ ଆପଣମାନେ ଏହାକୁ ଅଳ୍ପ ପରିମାଣରେ ବି ଆଡ଼୍ କରିପାରିବେ। ଯଦି ଆପଣମାନଙ୍କର ଡାଇବେଟିସ୍ର କୌଣସି ପ୍ରୋବ୍ଲେମ୍ ନାହିଁ, ତେବେ ଆପଣମାନେ ଏହାକୁ ସଫିସିଏଣ୍ଟ ଖାଆନ୍ତୁ, ଅଧିକ ପରିମାଣରେ ଖାଆନ୍ତୁ। କଞ୍ଚା ବି ଖାଇପାରିବେ ଆପଣମାନେ, ରାନ୍ଧିକି ବି ଖାଇପାରିବେ। ରାନ୍ଧିକି ବିଭିନ୍ନ ପ୍ରକାର ଆଇଟମ୍ସ ଗାଜର ଏବଂ ବିଟ୍ରେ ହେଇପାରିବ। ଏହା ସହିତ କଞ୍ଚା ସାଲାଡ଼ରେ ବି ଆପଣମାନେ ଏହାକୁ ମଷ୍ଟ ଖାଆନ୍ତୁ। ଡେଲି ସାଲାଡ଼ରେ ଏହାକୁ ଆପଣମାନେ ଆଡ଼୍ କରନ୍ତୁ, ଯେଉଁଥିରେ କି କଞ୍ଚା ଏହାର ସବୁ ପ୍ରକାରର ଭିଟାମିନ୍ସ ଆପଣମାନଙ୍କୁ ମିଳିପାରିବ। ଗାଜର ଏବଂ ବିଟ୍ରୁଟ୍ ସହିତ ଆପଣମାନେ କାକୁଡ଼ି ବି ସଫିସିଏଣ୍ଟ ଖାଆନ୍ତୁ। କାକୁଡ଼ି ଏମିତି ଗୋଟେ ଖାଦ୍ୟ ଯାହା ବର୍ଷ ସାରା ମିଳିଥାଏ। ଏମିତି କେଉଁ ସିଜନ୍ ନାହିଁ ଯେଉଁଥିରେ କି କାକୁଡ଼ି ମିଳେ ନାହିଁ। ହଁ, ସମର ସିଜନରେ ଟିକେ ଅଧିକା ରେଟ୍ ହୁଏ, କିନ୍ତୁ ଏଇ ଶୀତ ଋତୁରେ କାକୁଡ଼ି ଟିକେ ଶସ୍ତା ହେଇଯାଏ, ଯେଉଁଥିରେ କି ଆପଣମାନଙ୍କୁ ସଫିସିଏଣ୍ଟ ବି କାକୁଡ଼ି ଖାଇବାକୁ ମିଳିଯିବ। ତେଣୁ ଯେକୌଣସି ସିଜନ୍ ହେଉ, ବର୍ଷା ହେଉଛି, ସମର ହେଉଛି କିମ୍ବା ଆପଣମାନଙ୍କର ଏଇ ଶୀତ ଦିନର ସମୟ ହେଉଛି, ତ କାକୁଡ଼ି ଯେହେତୁ ସବୁ ସମୟରେ ମିଳୁଛି, ଆପଣମାନେ ଡେଲି କାକୁଡ଼ି ସାଲାଡ଼କୁ ଖାଆନ୍ତୁ। ବିଟ୍, ଗାଜର, କାକୁଡ଼ି, ପିଆଜ, ଟମାଟର। ଯଦି ପିଆଜ ଟମାଟରରେ ଆପଣମାନଙ୍କର ଗ୍ୟାସ୍ ହେଉନି, ତେବେ ପିଆଜ ଟମାଟର ଖାଇପାରିବେ। ଯଦି ଗ୍ୟାସ୍ ହେଉଛି, ତେବେ ତାକୁ ମଧ୍ୟ ଆଭଏଡ଼ କରନ୍ତୁ। କାକୁଡ଼ି, ବିଟ୍ ରୁଟ୍, ଗାଜର, ଏ ତିନୋଟି ଯାକୁ ଆପଣମାନେ ସଫିସିଏଣ୍ଟ ଖାଆନ୍ତୁ, ଡେଲି ଖାଆନ୍ତୁ ସାଲାଡ଼ କରିକି, ଯେଉଁଥିରେ କି ଆପଣଙ୍କୁ ଗୁଡ୍ କୋଲେଷ୍ଟ୍ରଲ୍ ବଢ଼େଇବାରେ ବଡ଼ିରେ ବହୁତ ଅଧିକ ସାହାଯ୍ୟ କରିବ। ପରିବା ଭିତରେ ଆପଣମାନେ କ୍ୟାପ୍ସିକମ୍ ବି ବହୁତ ଅଧିକା ଖାଆନ୍ତୁ। ଦେଖନ୍ତୁ, ଯେକୌଣସି କଲର୍ର କ୍ୟାପ୍ସିକମ୍, ସେଟା ଗ୍ରୀନ୍ ହଉ, ୟେଲୋ ହଉ କିମ୍ବା ରେଡ଼୍ ହଉ, ଏ ତିନୋଟି ଯାକ ସମାନ ଆପଣଙ୍କ ବଡି ପାଇଁ କାମ କରିଥାଏ। ଗୁଡ୍ କୋଲେଷ୍ଟ୍ରଲ୍କୁ ବଢ଼ାଏ, ବ୍ୟାଡ୍ କୋଲେଷ୍ଟ୍ରଲ୍କୁ କମାଏ। କିନ୍ତୁ ବେଶୀ ଆମ ମାର୍କେଟରେ ମିଳିଥାଏ ଗ୍ରୀନ୍ କ୍ୟାପ୍ସିକମ୍, ଯେଉଁଟାକି ବହୁତ ଅଧିକ ଗାଢ଼ା ଗ୍ରୀନ୍। ଏବଂ ସବୁବେଳେ କହିଛି ମୁଁ ଯେ ଗାଢ଼ା ଗ୍ରୀନ୍ ଯେଉଁ ପରିବାର ଚୋପା, ଆପଣମାନେ ସେଇ ପରିବାକୁ ଅଧିକ ମାତ୍ରାରେ ଖାଆନ୍ତୁ, ଯେଉଁଥିରେ କି ସଫିସିଏଣ୍ଟ ଆପଣଙ୍କୁ ଫାଇବର ମିଳିବ, ଆପଣଙ୍କୁ ଆଇରନ୍ ବି ମିଳିବ। ଏହା ସହିତ ଆପଣଙ୍କୁ ଗୁଡ୍ କୋଲେଷ୍ଟ୍ରଲ୍ ବଢ଼ାଇବା ପାଇଁ ଅନେକ ପ୍ରକାର ହେଲ୍ପ ମିଳିବ, ଯେଉଁଥିରେ କି ଆପଣମାନଙ୍କର ଗୁଡ୍ କୋଲେଷ୍ଟ୍ରଲ୍ର ମାତ୍ରା ବଢ଼ିଯିବ ଏବଂ ବ୍ୟାଡ୍ କୋଲେଷ୍ଟ୍ରଲ୍ର ମାତ୍ରା କମିଯିବ। ତ ଆପଣମାନେ ମନେ ରଖିଲେ, ପାଳକ, କ୍ୟାପ୍ସିକମ୍, ଗାଜର, ବିଟ୍ରୁଟ୍ ଏବଂ କାକୁଡ଼ି ସବୁ ଖାଦ୍ୟକୁ ଆପଣମାନଙ୍କୁ ଅଧିକ ପରିମାଣରେ ଖାଇବାର ଅଛି। ଯେଉଁଦିନ ଆପଣମାନଙ୍କର ନନଭେଜ୍ ଖାଇବାକୁ ଇଚ୍ଛା ହେଉଛି, ସେଦିନ ବି ଆପଣମାନେ ଏଇସବୁ ପନିପରିବା ସାଲାଡ଼ ଖାଇପାରିବେ। ଅନେକ ବ୍ୟକ୍ତି ଭାବନ୍ତି ଯେ ନନଭେଜ୍ ସାଙ୍ଗରେ ଆମେ ଭେଜ୍ କାହିଁକି ଖାଇବୁ? କିନ୍ତୁ ନନଭେଜ୍ ସାଙ୍ଗରେ ଯଦି ଆପଣମାନେ ଭେଜ୍ ଖାଉଛନ୍ତି, ସେଥିରେ ଆପଣଙ୍କୁ ଫାଇବର ମିଳିବ ଏବଂ ନନଭେଜ୍ ଖାଇବା ଦ୍ୱାରା ଯେଉଁ ପେଟରେ ଯେଉଁ ପ୍ରକାର ପ୍ରୋବ୍ଲେମ୍ସ କ୍ରିଏଟ୍ ହୁଏ, ବଦହଜମି ହୁଏ, ଗ୍ୟାସ୍ ହୁଏ, ସେ ସବୁ ହେବା କମିଯିବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ଯେଉଁଦିନ ବି ଆପଣମାନେ ନନଭେଜ୍ ଖାଉଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ସାଲାଡ଼ ଅଧିକ ପରିମାଣରେ ଖାଇବେ। ଏହା ସହିତ ନନଭେଜ୍ରେ ବି ଆପଣମାନେ କ୍ୟାପ୍ସିକମ୍ ପକାଇ ପାରିବେ, ଆପଣମାନେ ଗ୍ରୀନ୍ ମଟର ପକାଇ ପାରିବେ, ବିଟ୍ ରୁଟ୍ ପକାଇ ପାରିବେ। ତ ଓଭରଅଲ୍ ନନଭେଜ୍ର ଟେଷ୍ଟ ବି ବଢ଼ିବ, ଏହା ସହିତ ଆପଣମାନଙ୍କୁ ତାର ମଜା ବି ମିଳିଯିବ ଏବଂ ତାର ଭିଟାମିନ୍ସ, ମିନେରାଲ୍ସ ସବୁ ମିଳିଯିବ। ଆଉ ଗୋଟେ କଥା ଆପଣମାନେ ମନେ ରଖନ୍ତୁ, ଯଦି ଆପଣମାନଙ୍କର ଚିକେନ୍ ମଟନ୍ ଖାଇବାର ଅଛି, ଆପଣମାନେ ଚିକେନ୍ ମଟନ୍ ଖାଇବାକୁ ଭଲ ପାଆନ୍ତି, ସବୁବେଳେ ତାର କ୍ୱାଣ୍ଟିଟିକୁ କମ୍ ରଖନ୍ତୁ। ଯଦି ଆପଣମାନଙ୍କର ହାଇ କୋଲେଷ୍ଟ୍ରଲ୍ ସବୁବେଳେ ବଢ଼ିକି ରହୁଛି, ତେବେ ଚିକେନ୍ ମଟନ୍ର କ୍ୱାଣ୍ଟିଟି ସବୁବେଳେ ଆପଣମାନେ କମ୍ ରଖିବେ। ଆଉ ବିଶେଷ କରି ଯେଉଁମାନେ କଲିଜା ଖାଇବାକୁ ଭଲ ପାଆନ୍ତି, ତ କଲିଜାକୁ ତ ଆପଣମାନେ ଟୋଟାଲି ହିଁ ଆଭଏଡ଼ କରିବେ, କାରଣ କଲିଜା ଖାଇବା ଦ୍ୱାରା କୋଲେଷ୍ଟ୍ରଲ୍ର ମାତ୍ରା ବଢ଼ିଥାଏ। ଅଣ୍ଡା ଯେଉଁମାନେ ଖାଉଛନ୍ତି, ସେମାନେ କ'ଣ କରିବେ? ଅଣ୍ଡାର ୟେଲୋ ପାର୍ଟ, ଯେଉଁଟାକି ମଝିରେ ଥାଏ ୟେଲୋ ପାର୍ଟ, ସେ ୟେଲୋ ପାର୍ଟରେ ବହୁତ ଅଧିକା କୋଲେଷ୍ଟ୍ରଲ୍ ଥାଏ, ତ ତାକୁ ଆପଣମାନେ ଟୋଟାଲ୍ ବାହାର କରିଦେବେ। ଅଣ୍ଡାର ଧଳା ଅଂଶ, ଯେଉଁଟାକି ପ୍ରୋଟିନ୍ ଥାଏ, ତାକୁ ଆପଣମାନେ 5ରୁ 7ରେ ଗୋଟେ ଦିନରେ ବି ଯଦି ଖାଉଛନ୍ତି ନା, କିଛି ବି ପ୍ରୋବ୍ଲେମ୍ସ ଆପଣମାନଙ୍କର ହେବନି। କିନ୍ତୁ ଯଦି ୟେଲୋ ପାର୍ଟ ଆପଣମାନେ ଖାଇବେ ଗୋଟେ ବି, ତେବେ ଆପଣମାନଙ୍କର ପ୍ରୋବ୍ଲେମ୍ ହେଇଯିବ।
ସେଇଥିପାଇଁ ଯେଉଁମାନେ ନନ୍ ଭେଜିଟେରିଆନ୍, ଚିକେନ୍ ମଟନ୍ର କ୍ୱାଣ୍ଟିଟିକୁ ସବୁବେଳେ କମ୍ ରଖନ୍ତୁ। ଯଦି ବହୁତ ଅଧିକ କୋଲେଷ୍ଟ୍ରଲ୍ ବଢ଼ିଛି, ତେବେ କିଛି ଦିନ ପାଇଁ ଆପଣମାନେ ଟୋଟାଲ୍ ବନ୍ଦ କରିଦିଅନ୍ତୁ। କଲିଜାକୁ ଆଭଏଡ଼ କରିବେ। ଏହା ସହିତ ଅଣ୍ଡାର ୟେଲୋ ପାର୍ଟକୁ ଟୋଟାଲ୍ ଆପଣମାନେ ବାହାରି କରିକି କାଢ଼ିଦେବେ ଏବଂ କେବଳ ତାର ଧଳା ଅଂଶକୁ ଆପଣମାନେ ଖାଇବେ। ଯଦି ଏତିକି ଖାଦ୍ୟ ଆପଣମାନେ ଖାଉଛନ୍ତି ଦୈନନ୍ଦିନ ଜୀବନରେ, ଆପଣମାନେ ଏଇ ସବୁ ଖାଦ୍ୟକୁ ସବୁବେଳେ ଖାଆନ୍ତୁ। ବ୍ରେକଫାଷ୍ଟରେ ଖାଇପାରିବେ ଆପଣମାନେ, ଲଞ୍ଚରେ ଖାଇପାରିବେ ଆପଣମାନେ, ଡିନରରେ ବି ଖାଇପାରିବେ। କିନ୍ତୁ ନନଭେଜକୁ ଆପଣମାନେ ସବୁବେଳେ କ୍ୱାଣ୍ଟିଟି କମ୍ ରଖିବେ ଏବଂ ଚେଷ୍ଟା କରିବେ ଆପଣମାନେ ଚିକେନ୍ ମଟନ୍କୁ ବନ୍ଦ କରିଦେଇ ଅଳ୍ପ ପରିମାଣର ମାଛ ଖାଇବାକୁ। ଯଦି ଅଣ୍ଡା ଖାଉଛନ୍ତି, ତେବେ ମଝି ଅଂଶକୁ କାଢ଼ିଦେବେ, ଧଳା ଅଂଶକୁ ଆପଣମାନେ ଖାଇପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରୁ ଆପଣମାନେ ଜାଣିପାରିଥିବେ, ଯଦି ଆପଣମାନଙ୍କର ହାଇ କୋଲେଷ୍ଟ୍ରଲ୍ ସବୁବେଳେ ରହୁଛି, ତେବେ ଖାଦ୍ୟ ଦ୍ୱାରା କେମିତି ଆପଣମାନେ ନିଜର କୋଲେଷ୍ଟ୍ରଲ୍ ଲେଭେଲକୁ କଣ୍ଟ୍ରୋଲ କରିପାରିବେ। କଥା ରହିଲା ଲାଇଫଷ୍ଟାଇଲ୍ କଥା। ଲାଇଫଷ୍ଟାଇଲ୍ କଥା ଯେମିତି ମୁଁ ଆପଣଙ୍କୁ ଆରମ୍ଭରେ ହିଁ କହିଦେଇଛି, ଯଦି ଆପଣମାନଙ୍କର ଲାଇଫଷ୍ଟାଇଲ୍ ଠିକ୍ ରହିବ, ତେବେ ଖାଦ୍ୟ ଠିକ୍ ଭାବରେ ହଜମ ହେବ ଏବଂ ତା'ର ନ୍ୟୁଟ୍ରିଏଣ୍ଟସ୍ ଅବଜର୍ଭ ହେବ। ଦେଖନ୍ତୁ, ଯେଉଁ ଡାଲି ଖାଇଲେ ଆପଣମାନେ କିମ୍ବା ଯେଉଁ ପନିପରିବା ଖାଇଲେ କୋଲେଷ୍ଟ୍ରଲ୍ ଲେଭେଲକୁ କମାଇବା ପାଇଁ, ଯଦି ତା'ର ନ୍ୟୁଟ୍ରିଏଣ୍ଟସ୍ ଅବଜର୍ଭ ନହେଲା, ତେବେ କିଛି ବି ଲାଭ ହେବ ନାହିଁ। ସେଇଥିପାଇଁ ନ୍ୟୁଟ୍ରିଏଣ୍ଟସକୁ ଅବଜର୍ଭ କରିବା ପାଇଁ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ଠିକ୍ ଭାବରେ ରହିବା ଦରକାର। ଡାଇଜେଷ୍ଟିଭ୍ ସିଷ୍ଟମକୁ ଆପଣମାନେ ଠିକ୍ ରଖିବେ କେମିତି? ଆପଣମାନଙ୍କର ଫିଜିକାଲ୍ ଆକ୍ଟିଭିଟି ନିହାତି ଭାବରେ ଦରକାର। ସେଥିପାଇଁ ଯେକୌଣସି ଏକ୍ସରସାଇଜ୍ ଆପଣମାନେ କରିପାରିବେ, ଫିଜିକାଲି ଆପଣମାନେ ଆକ୍ଟିଭ୍ ରୁହନ୍ତୁ, ଯେଉଁଥିରେ କି ହଜମ ଶକ୍ତି ଆପଣମାନଙ୍କର ଠିକ୍ ରହିବ ଏବଂ ନ୍ୟୁଟ୍ରିଏଣ୍ଟସ୍ ଭଲ ଭାବରେ ଅବଜର୍ଭ ରହିବ। ଏଥିରୁ ଜାଣିଲେ ଫ୍ରେଣ୍ଡସ୍, ଖାଦ୍ୟ ବିଷୟରେ ଆପଣମାନଙ୍କୁ କହିଲି, ଲାଇଫଷ୍ଟାଇଲକୁ କେମିତି ଚେଞ୍ଜ କରିବେ ସେ ବିଷୟରେ ବି କହିଲି, ଯେଉଁଥିରେ କି ହାଇ କୋଲେଷ୍ଟ୍ରଲ୍ ଲେଭେଲ୍ ଆପଣମାନଙ୍କର କମିପାରିବ, ବହୁତ ଇଜିଲି କମିପାରିବ। ଆଜିର ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ। ଏହା ସହିତ ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।